ଖୁସିର ଲୁହ, ଦୁଃଖର ଲୁହ ଚିହ୍ନିବେ କେମିତି? କଥା କହୁ କହୁ ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ଏ ବୋଧେ ଥିଲା ଖୁସିର ଲୁହ। ଦୀର୍ଘ ଦିନ ଧରି ଦଳ ପାଇଁ ନିସ୍ୱାର୍ଥପର ଭାବେ କାମ କରୁଥିଲେ। ଏ ଲୁହ ପଛରେ ଲୁଚି ରହିଛି ତାଙ୍କର ପ୍ରତିଟି ପରିଶ୍ରମର ପ୍ରତିଛବି। ଏ ଲୁହ ପରିଶ୍ରମର ଲୁହ, ଏ ଲୁହ ପ୍ରାର୍ଥୀ ହେବାର ଲୁହ। ସୁଲୋଚନାଙ୍କୁ ମେୟର ପ୍ରାର୍ଥୀ କରିବା ପରେ ଖୁସିରେ ଭାବବିହ୍ୱଳ ହୋଇପଡ଼ିଥିଲେ ସେ। ସେ ଭୁବନେଶ୍ୱର ଲୋକଙ୍କ ସହ ଅଛନ୍ତି। ସାମ୍ବାଦିକ ହୋଇ ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି। ବୋଧେ ପୁଣି ଥରେ ଲୋକଙ୍କ କାମ କରିବାକୁ ଏ ସୁଯୋଗ ମିଳିଥିବାରୁ ଏ ଲୁହ ଝରିଥିଲା।
ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ପ୍ରତିନିଧିତ୍ୱ କରୁଛି। ତେଣୁ ନିଶ୍ଚିତ ଭାବରେ ଏହାର ମେୟର ପଦବୀଟି ବହୁତ ଗୁରୁତ୍ୱପୂର୍ଣ୍ଣ କେବଳ ନୁହେଁ, ଦାୟିତ୍ୱପୂର୍ଣ୍ଣ। ତେଣୁ ଏଇଠି ଗୋଟେ ଟିମ୍ ୱାର୍କର କଥା ଆସୁଛି। ଯିଏ ବି ମେୟର ହୁଅନ୍ତୁ ନା କାହିଁକି, ମୁଁ ତ ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମୋତେ ମିଳିବ, ବିଜୁ ଜନତା ଦଳକୁ ମିଳିବ, ତାହେଲେ ନିଶ୍ଚିତ ଭାବରେ ଇଏ ଜଣେ ମେୟର ଚାହିଁଲେ ହେବ ନାହିଁ। 67 କର୍ପୋରେଟର ସେମାନେ ଏବଂ ମ୍ୟୁନିସିପାଲ କର୍ପୋରେସନର ଯିଏ ଅଛନ୍ତି କମିଶନର ଏବଂ ପ୍ରତ୍ୟେକ କର୍ମୀ ବିଏମ୍ସିର।
ଭୁବନେଶ୍ୱର ମହାନଗର ନିର୍ବାଚନ ପାଇଁ ତିନି ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ସମସ୍ତେ ଉଚ୍ଚଶିକ୍ଷିତ। ଶିକ୍ଷାରେ କେହି କାହାକୁ କମ୍ ନୁହନ୍ତି, କିନ୍ତୁ ରାଜନୀତିର ପଶାପାଲିରେ କିଏ ମାରିବ ବାଜି? ଅଭିଜ୍ଞତା ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ବିଜେପି ପ୍ରାର୍ଥୀଙ୍କ ତୁଳନାରେ ବିଜେଡି ପ୍ରାର୍ଥୀ ସୁଲୋଚନା ରାଜନୀତି କ୍ଷେତ୍ରରେ ବେଶ୍ ମାହିର। ଅନ୍ୟପଟେ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ତିନି ଦଳ ପାଇଁ ଗୁରୁତ୍ୱ ବହନ କରୁଛି। ବିଜେଡି ପାଇଁ ଏହା ହେଉଛି ସମ୍ମାନର କଥା, କାରଣ 2019 ନିର୍ବାଚନରେ ଭୁବନେଶ୍ୱର ସାଂସଦ ପଦ ବିଜେପି ହାତକୁ ପଳାଇଥିଲା। ଆଉ ଏବେ ମେୟର ନିର୍ବାଚନ ଆସିଛି। ଏହି ନିର୍ବାଚନ ଜିତିବା ପାଇଁ କର ବା ମର ପରିସ୍ଥିତି କରିବାକୁ ପଡ଼ିବ ବିଜେଡିକୁ। ବିଜେପି ପାଇଁ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାରଣ ବିଜେପି ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ନିରାଶ ହେବାକୁ ପଡ଼ିଛି। ଏଥିସହିତ ଭୁବନେଶ୍ୱର ସାଂସଦ ବିଜେପି ହାତରେ ଅଛି, ଯାହାକୁ ନେଇ ମେୟର ପଦ ବିଜେପି ପାଇଁ ବେଶ ଗୁରୁତ୍ୱ ବହନ କରୁଛି। Bureau report, Odisha Reporter.